ପୁଣି ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ପ୍ୟାଟ୍ କମିନ୍ସଙ୍କ ଛକା ଚୌକା ବର୍ଷାରେ ଜିତିଲା କଲିକତା ନାଇଟ୍ ରାଇଡର୍ସ। 14ଟି ବଲରେ ଅର୍ଦ୍ଧଶତକ ହାସଲ କରେ। ମୁମ୍ବାଇ ଇଣ୍ଡିଆନ୍ସର ପୋଲାର୍ଡ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ କାମ ଦେଲାନି। କଲିକତା ବିପକ୍ଷରେ ପୁଣି ମ୍ୟାଚ୍ ହାରିଲା ରୋହିତ ଶର୍ମାଙ୍କ ଟିମ୍। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 4 ୱିକେଟ୍ ହରାଇ 161 ରନ୍ କରିଥିଲା। ଜବାବରେ କେକେଆର୍ 5 ୱିକେଟରେ 16 ଓଭର ଖେଳି ମ୍ୟାଚ୍ ଜିତି ନେଇଛି। ଦଳ ପକ୍ଷରୁ ଭେଙ୍କଟେଶ ଆୟର ଓ ପ୍ୟାଟ୍ କମିନ୍ସ ଜବରଦସ୍ତ ବ୍ୟାଟିଂ କରିଥିଲେ। ଭେଙ୍କଟେଶ 40 ବଲରେ 50 ରନ୍ କରି ଅପରାଜିତ ଥିବା ବେଳେ କମିନ୍ସ ମାତ୍ର 15ଟି ବଲରେ ଧୂଆଁଧାର ବ୍ୟାଟିଂ କରି 56 ରନ୍ କରିଥିଲେ। ପ୍ୟାଟ୍ କମିନ୍ସଙ୍କ 15 ବଲରେ 56 ରନ୍ର ପାଳି ଆଗରେ ସୂର୍ଯ୍ୟକୁମାରଙ୍କ ଅର୍ଦ୍ଧଶତକ ଏବଂ ପୋଲାର୍ଡଙ୍କ 5 ବଲରେ 22 ରନ୍ ଦମଦାର ପାଳି ଫିକା ପଡ଼ିଯାଇଛି। ମୁମ୍ବାଇ 162 ରନ୍ର ପିଛା କରି ଅଜିଙ୍କ୍ୟ ରାହାଣେ ଓ ଭେଙ୍କଟେଶ ଆୟର ପାଳି ଆରମ୍ଭ କରିଥିଲେ। କିନ୍ତୁ 11 ବଲରେ ମାତ୍ର 7 ରନ୍ କରି ଆୟର ସାଥ ଛାଡ଼ି ଦେଇଥିଲେ। ମାତ୍ର 15 ବଲରେ 6ଟି ଛକା ଏବଂ 4ଟି ଚୌକା ସହ ଦମଦାର ଅର୍ଦ୍ଧଶତକ ହାସଲ କରିବା ସହ ଦଳକୁ ମ୍ୟାଚ୍ରେ ବିଜୟୀ କରାଇଥିଲେ ପ୍ୟାଟ୍ କମିନ୍ସ।